ଅନଲକ୍ 2ରେ ଆଜି ପ୍ରଥମ ସପ୍ତାହ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଥିଲା ବେଳେ ଆଜିର ବର୍ତ୍ତମାନ ସୁଦ୍ଧା 11 କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଏସବୁ ପଜିଟିଭ ଝରିଗାଁ ବ୍ଲକ, ଡାବୁଗାଁ ବ୍ଲକ, ପାପଡ଼ାହାଣ୍ଡି ଓ ନବରଙ୍ଗପୁର ଆଦିରେ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପାଖରୁ ଆମେ ଆଜି ଗୋଟେ ସୂଚନା ପାଇଲୁ ଯେ ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟର ରିପୋର୍ଟ ଆସିଯାଇଛି ଏବଂ ସେ ଭିତରୁ ଆଜି ଆମ ଜିଲ୍ଲାରେ 11 ଜଣ ପଜିଟିଭ୍ ହିସାବରେ ଚିହ୍ନଟ ହେଇଛନ୍ତି ଏବଂ ସେଇ ସମସ୍ତଙ୍କୁ ଆମେ ଆମର ନିକଟସ୍ଥ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିଦେଇଛୁ। ସେମାନେ ସମସ୍ତେ ଏସିମ୍ପଟୋମେଟିକ୍ କେସ୍। ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଶେଷ କରି ଝରିଗାଁ, ଡାବୁଗାଁ, ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁରର ସେମାନେ ବାସିନ୍ଦା ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଇଥିଲା, ସେଇ କଣ୍ଟାକ୍ଟ ଟ୍ରେସିଂ ହିସାବରେ ସେମାନେ ଯେଉଁ ପଜିଟିଭ୍ କେସ୍ରେ ସମ୍ପର୍କରେ ଆସିଥିଲେ, ସେମାନଙ୍କର ମଧ୍ୟ ପଜିଟିଭ୍ ହେଇଛି ଏବଂ ସେମାନଙ୍କୁ ଆମେ ଆଜି କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିଦେଇଛୁ। ଏବଂ ଏଠି କହି ରଖେ ଯେ ଆମ ଜିଲ୍ଲାରେ ପଜିଟିଭ୍ କେସ୍ ହେଉଛି 59, 59। ସେଥିରୁ ରିକଭରି କରିସାରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ହେଇକି ସେମାନେ ତାଙ୍କ ଘରକୁ ଫେରିଛନ୍ତି 15 ଜଣ। ଆଉ ବାକି ଆକ୍ଟିଭ ପଜିଟିଭ୍ କେସ୍ ଅଛନ୍ତି 43, 43। ଏବଂ ସେ 43ଙ୍କ ଭିତରୁ ଯେଉଁମାନେ ଅଛନ୍ତି ଆମର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେ ଭିତରୁ 2 ଜଣ ସବଜେଲ ଉମରକୋଟରେ ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି। ଆଉ ଏଠି କହି ରଖେ, ଏଇ ଯେଉଁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଆମର ଏଇ ଯେଉଁ କେମିତି ସ୍ପ୍ରେଡ୍ କରିବ ନାହିଁ, ସେହି ପରିପ୍ରେକ୍ଷୀରେ ଆମେ ଆମ ଜିଲ୍ଲାରେ ଆଜି ଶନିବାର ଏବଂ ରବିବାର 2 ଦିନକୁ ଆମେ ସଟ୍ଡାଉନ୍ କରିଛୁ ଏବଂ ଏଠି ଲୋକଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଅଛି ଏବଂ ଏଇଟା ଆଜିର ଯେଉଁ ସଟ୍ଡାଉନ୍ ବି ଅଛି, କୌଣସି ମୁଭମେଣ୍ଟ ନାହିଁ। ଏଟା ଆମକୁ କଣ୍ଟାକ୍ଟ ଟ୍ରେସିଂ ପାଇଁ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସହାୟକ ହେଉଛି।
ନବରଙ୍ଗପୁରରୁ କାର୍ତ୍ତିକ ନାୟକ ରିପୋର୍ଟ, ITV।
9040337614।